ସୁବର୍ଣ୍ଣରେଖାରେ ବଡ଼ ବନ୍ୟା ଆଶଙ୍କା ଟଳିଛି। ସନ୍ଧ୍ୟା ସୁଦ୍ଧା ବନ୍ୟା ଜଳ ସ୍ଥିର ରହିଛି, ଆଉ ବଢ଼ିବାର ସମ୍ଭାବନା ନାହିଁ। ତେଣୁ ଏବେ ବି ଲୋକେ ପାଣିଘେରରେ ଅଛନ୍ତି। ଚାଷବାସ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅନେକ ଗାଁରେ ରିଲିଫ୍ ପହଞ୍ଚି ପାରିନି ବୋଲି ବନ୍ୟା ବିପନ୍ନ ଅଭିଯୋଗ କରୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଆଶ୍ୱସ୍ତିର ଖବର କୁହାଯାଇପାରିବ ଯେ ବନ୍ୟା ଆଶଙ୍କା ଟଳିଛି, ଆଉ ବଡ଼ ବନ୍ୟା ହେବାର କୌଣସି ଆଶଙ୍କା ନାହିଁ। ଯେହେତୁ ଜଳସ୍ତର ଧୀରେ ଧୀରେ କମୁଛି, ତେଣୁ ପ୍ରାୟତଃ କୁହାଯାଇପାରିବ ଏବଂ ଗୋଟେ ପ୍ରକାର ସ୍ଥିର ସ୍ଥିତି ଆସିସାରିଛି ଏବଂ ଆଗକୁ ଆଉ ବଢ଼ିବାର ପ୍ରାୟ ସମ୍ଭାବନା ନାହିଁ ଯେହେତୁ, ତେଣୁ ବହୁତ ମାତ୍ରାରେ କୁହାଯାଇପାରିବ ଯେ ବନ୍ୟା ଆଶଙ୍କା ଯାହା ଥିଲା ତାହା କ୍ରମାଗତ ଭାବେ କମିବାରେ ଲାଗିଛି।
17ଟି ପଞ୍ଚାୟତର ପାଖାପାଖି 40 ଉର୍ଦ୍ଧ୍ୱ ଗାଁ ଏଭଳି ଭାବରେ ଲୋକମାନେ ଫସି ରହିଛନ୍ତି। ଏ ଗୋଟେ
ଆପଣ ଦେଖୁଛନ୍ତି ଇଏ ବାଲେଶ୍ୱର ଜିଲ୍ଲାର ବନ୍ୟା ପରିସ୍ଥିତି। ବିଭିନ୍ନ ଅଞ୍ଚଳ, ବାଲିଆପାଳ ଠାରୁ ଆରମ୍ଭ କରିକି ବିଭିନ୍ନ ଅଞ୍ଚଳରେ ଏ ପ୍ରକାର ଚିତ୍ର ଆମେ ଦେଖୁଛୁ। ଲଗାତାର ଭାବେ ପ୍ରଶାସନ ଉଦ୍ୟମ କରୁଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କର ସୁଖ ଦୁଃଖ ଯାହା ସୁବିଧା ଅସୁବିଧା ଯାହା ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ଲଗାତାର ଭାବେ ବିଭିନ୍ନ ଅଞ୍ଚଳକୁ ମଧ୍ୟ ଗସ୍ତ କରୁଛି। ଏବଂ ଆମେ NDRF ଠାରୁ ଆରମ୍ଭ କରିକି SDRFର ପୁରା ଟିମ୍କୁ ମଧ୍ୟ ଦେଖିଛୁ, ଓଡ୍ରାଫ୍ର ପୁରା ଟିମ୍, କ୍ଷମା କରିବେ, ଓଡ୍ରାଫ୍ର ପୁରା ଟିମ୍ ନିୟୋଜିତ ଅଛନ୍ତି, ଯେଉଁମାନେ ପୁରା ଲଗାତାର ଭାବେ ନଜର ରଖିଛନ୍ତି। ଏବଂ ବିଶେଷ କରିକି ଯେଉଁ ଯେଉଁ ଅଞ୍ଚଳ ରହିଛି, ଜଳେଶ୍ୱର କୁହନ୍ତୁ, ଭୋଗରାଇ କୁହନ୍ତୁ, ବାଲିଆପାଳ, ବସ୍ତା, ଏ ତମାମ ଅଞ୍ଚଳ ବହୁତ ମାତ୍ରାରେ ପ୍ରଭାବିତ ହେଇଛି। ଏବଂ ସୁବର୍ଣ୍ଣରେଖାରେ ଯେହେତୁ ବର୍ତ୍ତମାନ ଜଳସ୍ତର ସ୍ଥିର ରହିଛି, ତେଣୁ ବହୁତ ମାତ୍ରାରେ ଆଉ ବଡ଼ ବନ୍ୟାର ଆଶଙ୍କା ନାହିଁ ବୋଲିକି ଆକଳନ କରାଯାଉଛି ପ୍ରଶାସନ ପକ୍ଷରୁ। ଏବଂ ଲୋକଙ୍କ ପାଖରେ କିଭଳି ସହଜରେ ସବୁକିଛି ଜିନିଷ ପହଞ୍ଚି ପାରିବ, ଅନ୍ତତଃ ଏଇ 10-15 ଦିନ, କାରଣ ବନ୍ୟାର ପ୍ରକୋପ କମିବା ପର୍ଯ୍ୟନ୍ତ, ବନ୍ୟା ପାଣି ଛାଡ଼ିବା ପର୍ଯ୍ୟନ୍ତ, ଲୋକମାନେ ଗୋଟେ ସ୍ଥିର ଚିତ୍ର ବା ସ୍ଥିର ସ୍ଥିତିକୁ ଆସିବା ପର୍ଯ୍ୟନ୍ତ ପ୍ରଶାସନ ବିଭିନ୍ନ ଆଡ଼େ କୁ ନଜର ରଖିଛି। ଏବଂ ଯିଏ ମନ୍ତ୍ରୀ ରହିଛନ୍ତି ସେ ମଧ୍ୟ ଟୁକୁନି ସାହୁ, ଯିଏ ବିଭିନ୍ନ ଜାଗାକୁ ଯାଇ ସମୀକ୍ଷା ମଧ୍ୟ କରିଛନ୍ତି, ବିଭିନ୍ନ ଜାଗାର ସ୍ଥିତିକୁ ଦେଖିଛନ୍ତି। ପ୍ରଶାନ୍ତ ସ୍ୱାଇଁ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ, ସେ ବାଲିଆପାଳରେ ଉପସ୍ଥିତ ଅଛନ୍ତି। ପ୍ରଶାନ୍ତ, କ'ଣ ଅପଡେଟ୍, କ'ଣ ଚିତ୍ର ଦେଖୁଛନ୍ତି ଆପଣ?
ଦେଖନ୍ତୁ ଶିବସ୍ୟ, ଆମେ ଓଭରଅଲ୍ ଆଜି ଦିନର ଯେଉଁ ବନ୍ୟା ସ୍ଥିତି ନେଇଥିଲା ତାକୁ ଯଦି ଦେଖିବା, ଆମେ କହିପାରିବା ଗୋଟେ ପ୍ରକାର ବନ୍ୟାର ଯେଉଁ ବଡ଼ ବନ୍ୟା ଆଶଙ୍କା ରହିଥିଲା ସେ ବଡ଼ ବନ୍ୟା ଆଶଙ୍କା ଟଳିଛି। ସୁବର୍ଣ୍ଣରେଖାରେ ଆପଣଙ୍କ ଜଳେଶ୍ୱର କଥା କୁହନ୍ତୁ, ଭୋଗରାଇ କଥା କୁହନ୍ତୁ, ବାଲିଆପାଳ କଥା କୁହନ୍ତୁ, ଅନେକ ଅଞ୍ଚଳ ଜଳମଗ୍ନ ହେଇଛି ସତ, କିନ୍ତୁ ଯେଉଁ ବଡ଼ ବନ୍ୟା ଆଶଙ୍କା ରହିଥିଲା ସେ ବଡ଼ ବନ୍ୟା ଆଶଙ୍କା ଟଳିଛି। ପାଖାପାଖି ଆମେ ରହିଛୁ ବାଲିଆପାଳ ଅଞ୍ଚଳରେ, ଯେଉଁଠି 60ଟି ଗାଁ ଜଳମଗ୍ନ ହୋଇଛି। ଓଭରଅଲ୍ ଯଦି ଆପଣ ଦେଖିବେ 300ରୁ ଅଧିକ ଗାଁ ଜଳମଗ୍ନ ହୋଇଛି। ଜିଲ୍ଲାରେ 45,000ରୁ ଅଧିକ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି, ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆଚ୍ଛା।
କିନ୍ତୁ ଆଶ୍ୱସ୍ତିର କଥା ହେଲା ଯେ ସୁବର୍ଣ୍ଣରେଖାର ଯେଉଁ ବଡ଼ ବନ୍ୟା ଆଶଙ୍କା ରହିଥିଲା, ବଡ଼ ବନ୍ୟା ଆଶଙ୍କା ଟଳିଛି। କିନ୍ତୁ ଆହୁରି 2 ଦିନ, ଯେହେତୁ ଆଗକୁ ଜୁଆର ରହିଛି, ପାଣି ଖସିବା ପାଇଁ 2ରୁ 3 ଦିନ ସମୟ ଲାଗିବ। ତେଣୁ ଏହି ସମୟ ଭିତରେ ଲୋକେ ନିଶ୍ଚିତ ଭାବରେ ଯେଉଁମାନେ ଅଛନ୍ତି, ଘର ଛାଡ଼ିକି ଆସିଛନ୍ତି ବାହାରେ, ସେମାନେ ରହିବା ପାଇଁ ପ୍ରଶାସନ ପକ୍ଷରୁ କୁହାଯାଇଛି। ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ଆମେ ରହିଛୁ ଏଠି ଅସ୍ତି ପଞ୍ଚାୟତ ଯେଉଁ ରହିଛି ତାର ବଡ଼ପାଳ ଗୋଟେ ଗାଁ ରହିଛି, ସେ ଗାଁ ପାଖରେ ରହିଛି, ବଡ଼ପାଳ ଗାଁ ପାଖରେ ଯେଉଁଠିକି ଆଶ୍ରୟସ୍ଥଳୀ କରାଯାଇଛି, ବହୁ ଆଶ୍ରୟସ୍ଥଳ, ବାତ୍ୟା ବନ୍ୟା ଆଶ୍ରୟସ୍ଥଳ, ଯେଉଁଠିକି ଲୋକେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଆମେ ସେଠିକି ଯିବା, ସେ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବା ଯେ କିଭଳି ଭାବରେ ଏଠି ବ୍ୟବସ୍ଥା କରାଯାଇଛି। ଗାଁ ଲୋକେ ଏଠି ଆହୁରି 2ରୁ 3 ଦିନ ରହିବେ। ଅସ୍ତି ପଞ୍ଚାୟତର 3ଟି ୱାର୍ଡ଼ର ଲୋକ ଏଠି ରହୁଛନ୍ତି। ଏଇ 3ଟି ୱାର୍ଡ଼ର ଲୋକ ରହିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ବଡ଼ପାଳ ବାତ୍ୟା ବନ୍ୟା ଆଶ୍ରୟସ୍ଥଳ ଏଇଟା ଲେଖାଯାଇଛି। ଆମେ ସିଧା କଥା ହେବା, କିଛି ଲୋକ ମଧ୍ୟ ଅଛନ୍ତି। ଆଜ୍ଞା, ଯେଉଁଦିନ ବର୍ଷା ହେଲା, ବନ୍ୟା ଆସିଲା, ସେ କିଭଳି ଭାବରେ ଆପଣ ସ୍ଥିତି ଥିଲା?
ଜୋର ବର୍ଷା ହେଇଥିଲା, ଜୋର ବର୍ଷା ହେଇଥିଲା, ଜୋର ବାତ୍ୟା ଆସିଲେ କାଲି ରାତି 7ଟା ମୁଣ୍ଡ ଆସିଲେନି।
ହଁ, କେତେବେଳେ କ'ଣ ଆସିଲେ ଆପଣ ଆଶ୍ରୟସ୍ଥଳକୁ? ଆଚ୍ଛା, ଘର ଗୁଡ଼ା ଆପଣଙ୍କର କ'ଣ କେମିତି ହେଇଛି ଘର?
ଆମ ଘର ବହୁତ ସମସ୍ୟା ଅଛି। ହେଉଛି ପାଣି ଗୋଟେ ବେଳେ ଆସିଲା, ଆମେ ରାତି ଗୋଟେ ବେଳେ ଗୋରୁ ନେଇକି ଆସିଲୁ ଆଉ ପିଲାମାନଙ୍କୁ ଏଠି ସ୍ଥାନାନ୍ତରିତ କରିଲୁ। ଏରକ ହେଇକି ଆସିଛେ ଆମେ।
ଆଜି କ'ଣ ଅସୁବିଧା ଅଛି କେତେ?
ମୋର ଘର ଭାଙ୍ଗିଯାଇଛି, କୁକୁଡ଼ା 10ଟା ରହିଛି ମାଟି ତଳେ, ଜିନିଷପତ୍ର ତଳେ ରହିଛି। ତୁମେ ଆପଣ ଦେଖିବ ଚାଲନ୍ତୁ। ମୁଁ 2ଟା ନାତିକି ବି ପାଳିଛି, ଏଇ ଗାଁ ବାଲା ସମସ୍ତେ ଜାଣିଛନ୍ତି। ମୁଁ ଛୁଆମାନଙ୍କୁ ନେଇକି ସେଇ ଘରେ ରହୁଥାଏ, ଭାଙ୍ଗିକି ଛାତି, ଜିନିଷପତ୍ର କିଛି ନାହିଁ।
ଆପଣ ଶୁଣୁଥିଲେ ଯେ ସ୍ଥାନୀୟ ଲୋକେ କେତେ ଅସୁବିଧାରେ ଅଛନ୍ତି। ଏ ଦୃଶ୍ୟ ଟିକେ ଶିବସ୍ୟ ଦେଖାଇବାକୁ ଚାହିଁବା। ବନ୍ୟା ଆଶଙ୍କା ଟଳିଛି ସତ, କିନ୍ତୁ ଲୋକଙ୍କର ଯେଉଁ ଦୁର୍ଦ୍ଦଶା ରହିଛି ସେ ଦୁର୍ଦ୍ଦଶା ଟଳି ନାହିଁ।
ଏଠି ଗୋରୁମାନେ ଯେତେ ଅସୁବିଧାରେ ଅଛନ୍ତି ଦେଖନ୍ତୁ, ଏଠି ଯେଉଁ ବନ୍ୟା ଆଶ୍ରୟସ୍ଥଳ ଯେଉଁ ହେଇଛି, ବନ୍ୟା ଆଶ୍ରୟସ୍ଥଳରେ ଗୋରୁଗୁଡ଼ିକ ତଳେ ରଖାଯାଇଛି ଏବଂ ଉପର ମହଲାରେ ଯେଉଁ ରହିଛି ସେଠି ଲୋକେ ରହିଛନ୍ତି ଏବଂ ସବୁ ପ୍ରକାର ବ୍ୟବସ୍ଥା ଏଠି ରହିଛି। ସରକାରଙ୍କ ପକ୍ଷରୁ ଯାହା ଯାହା ବନ୍ୟା ଆଶ୍ରୟସ୍ଥଳରେ କରିବା କଥା ସେ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଆଲୋକର ବ୍ୟବସ୍ଥା ମଧ୍ୟ କରାଯାଇଛି, ରିଲିଫ୍ ଦିଆଯାଉଛି, ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି, ଏସବୁର ବ୍ୟବସ୍ଥା କରାଯାଇଛି। ପାଖାପାଖି 200ରୁ ଅଧିକ ଲୋକ ଏଠି ରହୁଛନ୍ତି, 3ଟି ୱାର୍ଡର ଲୋକ ଏଠି ରହୁଛନ୍ତି ଏବଂ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ଏଠି କରାଯାଇଛି। ଶିବସ୍ୟ,
ନିଶ୍ଚିତ ଭାବେ ପ୍ରଶାନ୍ତ, ଆପଣ ଯେଉଁ ସୂଚନା ଦେଉଛନ୍ତି ଯେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି, ଲୋକଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ମଧ୍ୟ କରାଯାଇଛି ଏବଂ ଯାହା ଆପଣଙ୍କର ଏ ସୂଚନା ଆସୁଛି ଯେ ସବୁ ପ୍ରକାର ପ୍ରଶାସନ ଯଥାସମ୍ଭବ ଉଦ୍ୟମ କରୁଛି ଏବଂ ଯେଉଁଭଳି ଭାବେ ପିଲାମାନଙ୍କ ପାଇଁ ଖାଦ୍ୟର ଆବଶ୍ୟକତା, ସ୍ୱାସ୍ଥ୍ୟ ସେବା, ଏସବୁ କଥାକୁ ଯଦି ଦେଖିବା, ଏ ବାବଦରେ ମଧ୍ୟ ଅପଡେଟ୍ କ'ଣ ରହୁଛି ଯେ ରେଗୁଲାର ଚେକଅପ୍ ହେଉଛି କି ନାହିଁ? କାରଣ ବର୍ଷା ଦିନ, ବର୍ଷାର ପ୍ରଭାବ ଏବଂ ଏଥିସହିତ ଯେଉଁ ପାଣିପାଗରେ ପରିବର୍ତ୍ତନ, ତ ସ୍ୱାଭାବିକ ଭାବେ ଜ୍ୱର, ଥଣ୍ଡା ଏ ପ୍ରକାର ମଧ୍ୟ ସମସ୍ୟା ଥାଇପାରେ, ତ ଆକୁ ଚେକଅପ୍ କରାଯାଉଛି କି ନାହିଁ, କ'ଣ ସେ ବାବଦରେ କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ଜିଲ୍ଲାପାଳ ଆଜି ପୁରା ଅଞ୍ଚଳକୁ ଆସିଥିଲେ ଏବଂ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ଆରଡିସି ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ହୁଁ ହୁଁ
ଆପଣ ଶିବସ୍ୟ ଜାଣିଛନ୍ତି ଯେ ରାଜ୍ୟ ସରକାର ବଡ଼ ବନ୍ୟା ଆଶଙ୍କା କରିକି ଏଠି ତଦାରଖ କରିବା ପାଇଁ କ୍ୟାବିନେଟ୍ ମନ୍ତ୍ରୀ ଯିଏ ରହିଛନ୍ତି ପ୍ରତାପ ଦେବ, ତାଙ୍କୁ ମଧ୍ୟ ଏଠି ଦାୟିତ୍ୱ ଦେଇଥିଲେ ଏ ଅଞ୍ଚଳ ପାଇଁ ଏବଂ ଆଜି ବିଭିନ୍ନ ଟିମ୍ ବିଭିନ୍ନ ଜାଗାକୁ ଯାଇଛି, ଅନେକ କଟଅଫ୍ ଏରିଆରେ କିନ୍ତୁ ପହଞ୍ଚି ପାରିନାହିଁ।
ଆଚ୍ଛା।
ଆମେ ଯେଉଁଠି ରହିଛୁ ସେଠି ସାଧାରଣ ପାଣି ଘେରରେ ରହିଛନ୍ତି, କିନ୍ତୁ ଏ ଜାଗାକୁ ପହଞ୍ଚି ହେଉଛି।
ହୁଁ ହୁଁ
ଅନେକ ଗାଁ ରହିଛି ଯାହା ଏବେ ମଧ୍ୟ କଟଅଫ୍ ହେଇକି ଅଛି, ଡଙ୍ଗା ସେଠି ପହଞ୍ଚି ପାରୁନି, ପ୍ରଶାସନ ଲୋକ ମଧ୍ୟ ପହଞ୍ଚି ପାରୁନାହାନ୍ତି।
ଓକେ। ହୁଁ ହୁଁ
ତଥାପି ସ୍ଥାନୀୟ ଯିଏ ଅଛନ୍ତି, ୱାର୍ଡ ସଭ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କ'ଣ ସବୁ ପହଞ୍ଚିଛି ଆପଣମାନଙ୍କ ପାଖରେ?
ଏଠି ତ ଆମର ଯେଉଁ ବାତ୍ୟାସ୍ଥଳୀରେ ପହଞ୍ଚିଛି, ଜେନେରେଟର ପହଞ୍ଚିଛି, କିନ୍ତୁ ଖାଦ୍ୟ ଟିକେ ଲେଟ୍ ହେଇଛି ପ୍ରଶାସନ ତରଫରୁ ଯେକୌଣସି, କାହିଁକିନା ସବୁଆଡ଼େ ବୁଡ଼ିକି ବାତ୍ୟାରେ ଅଛି, ଆଡ଼ଜଷ୍ଟ କରିଛନ୍ତି ଯେମିତି ପାରିକି। ଆଉ ଆମର ବହୁତ 6 ନମ୍ବର ୱାର୍ଡ଼ରେ, 5 ନମ୍ବର ୱାର୍ଡ଼ ପୁରା ଜଳମଗ୍ନ ହେଇକି ଅଛି, ବହୁତ ଲୋକ ବି ଅସୁବିଧା ସମ୍ମୁଖୀନ ହେବେ, ବହୁତ ଭାସି ଯାଇଛି ଆଜ୍ଞା, ବହୁତ ବହୁତ ଭାସି।
ହେଲ୍ଥ, ଗୋରୁ ଗାଈ ଏସବୁ।
ଚାଷ ତ ମରୁଡ଼ି ତ ଏବେ ଏପଟରେ ହେଇଛି, କିନ୍ତୁ ବହୁତ ଗୋରୁ ଗାଈ ଭାସି ଏବେ ବି ଯାଉଛନ୍ତି। ଦେଖିବେ ସେଠି ଚଡ଼ରେ 3-4ଟା ପଲା ଅଛି, ମାନେ ରହିବା ପାଇଁ ଲୋକ ବି ରୁହନ୍ତି। ସେ ସବୁ କିଛି କାଲି ରାତିରେ ରାତି 8ଟା ବେଳେ ମାନେ 200 କି 300 ଛେଳି ଉଦ୍ଧାର କରାଯାଇଛି, ମାନେ ପ୍ରଶାସନ ହେଲ୍ପ ନୁହେଁ, ନିଜ ହେଲ୍ପରୁ ଫଣ୍ଡରୁ ଲୋକ କରିଛନ୍ତି।
ଆପଣ ଶିବସ୍ୟ ଶୁଣୁଥିଲେ ଯେ ସ୍ଥାନୀୟ ଅଞ୍ଚଳର ଲୋକେ ଏବେ ମଧ୍ୟ ଅସୁବିଧାରେ ଅଛନ୍ତି। ଗୋଟିଏ ଜାଗାରେ ଗୋରୁ ଏବଂ ମଣିଷ ଉଭୟ ରହିଛନ୍ତି। ବାତ୍ୟା ଆଉ ବନ୍ୟା ଆଶ୍ରୟସ୍ଥଳ ଯାହା କରାଯାଇଛି, ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି।
ଏକଦମ ପ୍ରଶାସନ ପାଇଁ ପ୍ରଶାନ୍ତ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜର ପ୍ରସଙ୍ଗ, କାରଣ ଏତେ ଲୋକଙ୍କୁ ଗୋଟେ ସମୟରେ ଆଡ୍ରେସ୍ କରିବା, ଲୋକଙ୍କ ପାଖରେ ପହଞ୍ଚିବା, ବିଭିନ୍ନ ସୁବିଧା ସୁଯୋଗକୁ ଏକା ସାଙ୍ଗରେ ହିଁ ସାମ୍ନା କରିବା ନିଶ୍ଚିତ ଭାବେ ଟିକେ ଜଟିଳ ବ୍ୟାପାର। ତଥାପି ମଧ୍ୟ ପ୍ରଶାସନ ଯଥାସମ୍ଭବ ଚେଷ୍ଟା କରିଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଯେମିତି ଆପଣ ସୂଚନା ରଖୁଥିଲେ, ମନ୍ତ୍ରୀ ପ୍ରତାପ ଦେବ ମଧ୍ୟ ନଜର ରଖିଛନ୍ତି, ପୁରା ସମୀକ୍ଷା କରାଯାଉଛି ଏବଂ କେଉଁଠି କ'ଣ ଭୁଲ ଭଟକା ରହୁଛି, କେଉଁଠି କ'ଣ ଆବଶ୍ୟକତା ରହୁଛି, କେଉଁଠି ଅଭାବ କ'ଣ ରହୁଛି, ତାକୁ ପୂରଣ କରିବାକୁ ମଧ୍ୟ ଚେଷ୍ଟା କରାଯାଉଛି। ଆଉ କିଛି ପ୍ରତିକ୍ରିୟା ନେବାକୁ ଯଦି ଚାହୁଁଛନ୍ତି ଆପଣ ନେଇଯାଆନ୍ତୁ, ପୁଣି ଆମେ ଅନ୍ୟ ବୁଲେଟିନ୍ ବା ଅନ୍ୟ ଖବର ଉପରେ ନଜର ପକାଇବା। ପ୍ରଶାନ୍ତ।
ଦେଖନ୍ତୁ ଶିବସ୍ୟ, ଆପଣ ଦେଖୁଛନ୍ତି ପୁରା ଗାଁ ଯେତେବେଳେ ବୁଡ଼ିକି ରହିଛି, କେତେ ଦିନ ଆହୁରି ପାଣି ଘେରରେ ଆପଣମାନେ ରହିବା ଆପଣ ଭାବୁଛନ୍ତି? ବନ୍ୟା 2008 ପରେ ଏଇଟା ବଡ଼ ବନ୍ୟା ବୋଧହୁଏ।
2008 ପରେ ଏଇଟା ସବୁଠୁ ବଡ଼ ବନ୍ୟା, ଯାହାକି ଲୋକଙ୍କ ଘରେ ପାଣି ପଶିଯାଇଛି। ଆଗରୁ ଏମିତି ପଶିନଥିଲା, ଏଇଟା ସବୁଠୁ ବଡ଼ ବନ୍ୟା। ଆଉ ଏଥିରେ ମଧ୍ୟ ବହୁତ ଚାଷବାସ ଯେଉଁ ହେଇଥିଲା କ୍ଷତି ହେଇଛି, ଲୋକଙ୍କର ଗାଈ ଗୋରୁ ଭାସି ଯାଇଛି।
କେତେ ଦିନ ରହିବେ ଯେପର୍ଯ୍ୟନ୍ତ ପାଣି ନ ଛାଡ଼ିବ?
ଯେଉଁ ତ 10-15 ଦିନ ତ ରହିବ ଏମିତି ପାଣି, ଆମେ ବନ୍ୟାରେ ଏମିତି ଅଭାବରେ ରହିବୁ। ଆଉ।
ଶିବସ୍ୟ ଶୁଣୁଥିଲେ, ଯେହେତୁ ପୁରା ତଳି ଅଞ୍ଚଳ ଏବଂ ସମୁଦ୍ର କିଛି ଜୁଆରିଆ ରହିବ, ତେଣୁ ଏ ଗାଁରୁ ପାଣି ଖସିବା ପାଇଁ କିଛି ସମୟ ଲାଗିବ। ବନ୍ୟା ଆଶଙ୍କା କିଛିଟା ଟଳିଛି ସତ, କିନ୍ତୁ ଲୋକେ ଆହୁରି ଏମିତି ପାଣି ଘେରରେ ରହିବେ 5ରୁ 7 ଦିନ ଏବଂ 10 ଦିନ ଯାଏ ପାଣି ଘେରରେ ରହିବେ ଏବଂ ତାପରେ ପାଣି।